ୟୁନିଭର୍ସିଟିରେ ଅନେକ ବିବାଦ ଚାଲିଥିଲା, କ୍ୟାମ୍ପସ୍ କେବେ ଖାଲି ହେବ, ଓଲା ଉପରେ ରାପିଡ଼ୋ ବାଲା ସବୁ ରହୁଥିଲେ ତା ଭିତରେ।
ଉଚ୍ଚଶିକ୍ଷା ମନ୍ତ୍ରୀ କାନମୁଡ଼ି ଚାପୁଡ଼ା ଖାଇବେ ଖାଇବେ ଯଦି ସସାହସ ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀ ମୋ ସାଙ୍ଗରେ ଚାଲନ୍ତୁ।
ନିଶାମୁକ୍ତ ହେଲାଣି?
ରକଫୋର୍ଡର ଗୋଟେ ଏଡ଼େ ବଡ଼ ବୋଟଲଟା ଧରିକି କାନ୍ଧରେ ଥୋଇ ନାଚି ନାଚି ସେ ଗୋଟେ ସୋଫା ତଳେ ବସି, ଇଏ କି ଭଳି ବ୍ୟବହାର, କି ଭଳି ଆଚରଣ?
ଜୟ ବିଜେପି ଯିବା ପଛରେ କାହାର ହାତ ଅଛି?
ବିଜେପିକି ଯିବାରେ ହାତ ଭାରତୀୟ ବିଜୁ ଜନତା ଦଳର ଅଛି।
ଇଏ ଲୋକଙ୍କ ସରକାର କୁହାଯାଉଛି, ବର୍ଷ ଏକକୁ ଉପଲବ୍ଧି ଅନେକ।
ଟାଉଟର, ଲୋ କ୍ଲାସ୍ ଗଭର୍ଣ୍ଣମେଣ୍ଟ ଆମେ ଦେଖିନଥିଲୁ।
ବାପାଙ୍କ ରେକର୍ଡ ପୁଅ କାଟିଲେ।
ସେଗୁଡ଼ାକ ଆଲୋଚନା ନ କରିବା ଭଲ।
ରାଜନୀତିର ଶୀତ ବଢିଛି, କିନ୍ତୁ ନୂଆପଡ଼ାରେ ଗରମ ମାହୋଲ ରହିଛି।
ନୂଆପଡ଼ାରେ କ'ଣ ଚାଲିଥିଲା ସେଠି ଆମେ ତ ଜାଣିପାରିଲୁ ନାହିଁ।
ଜୟକୁ ଜିତେଇଛି କିଏ? ମେସିନ୍ ନା ଜନତା ନା ବିଜେଡି ନା ପୋଲିସ?
ଜୟକୁ ଜିତେଇଛି ଯେତେ ଅଫିସର।
ନିର୍ବାଚନ ସମୟ ଯେତେବେଳେ ଯାଉଛନ୍ତି, ପ୍ରଚାର ପ୍ରସାର ହେଉଛି, ଯେତେବେଳେ ଲୋକ ଭିଡ଼ ରହୁଛି, ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ପ୍ରେସମିଟ୍ କରି ଦେଖାଉଛି ଯେ ଆମର କେତେ ଲୋକ ହେଇଥିଲେ, କେତେ ଜନସମାବେଶ ହେଇଥିଲା, କିନ୍ତୁ ସେ ଭୋଟ ଗଲା କୁଆଡ଼େ?
ମିଛରେ ପାର୍ଟିଟାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି। ରାଜ୍ୟ ଏଇ ଅବସ୍ଥାକୁ ପଳେଇଲା ଯେ ସର୍ବାଧିକ ମଦ ପିଉଥିବ ସିଏ ହବ ଛାତ୍ରମାନଙ୍କର ଭବିଷ୍ୟତ ଉଚ୍ଚଶିକ୍ଷା ମନ୍ତ୍ରୀ। ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ସୂର୍ଯ୍ୟବଂଶୀ ସୁରଜ, ସେ ମାଲ ପିଇକି ଟୁର୍, ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ। ଭିଏତନାମ ଡାକରା ଦିଏ, ଲଢ଼େଇ କରି ବଞ୍ଚିବା ହୁଏ, ଆମେ ଏତିକି ଜାଣିଛୁ। ପିଲା ତା ଭିତରୁ ବାହାରି ନାହାନ୍ତି, ପିଲା ବାହାରି ପାରିବେନି, ଆଙ୍କର କଲିଜା ନାହିଁ ବାହାର କରିବା ପାଇଁ। ଶୈକ୍ଷିକ ବାତାବରଣ ସୃଷ୍ଟି କରିବାର କଲିଜା ନାହିଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ। ଭିସି ତା ସେ କଲିଜା ନାହିଁ ଭିସି ପାଖରେ। ଆଜି ଭିସି କରପ୍ଟେଡ, ଭିସି ଚୋରି କରୁଛନ୍ତି, ଭିସି ଏ ପିଲାଙ୍କୁ ଡରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଆମେ ପ୍ରତିଥର ଏପିସୋଡ଼ରେ ଜଣେ ଜଣେ ଅତିଥିଙ୍କୁ ଡାକୁଛୁ ଏବଂ ପ୍ରତିଥର ସେମାନଙ୍କ ସହିତ ଆଲୋଚନା କରୁଛୁ ସତ ମିଛ ଆଉ ରାଜନୀତିକ ବିଷୟରେ ଆଲୋଚନା କରିବା ସହିତ କ'ଣ ଆଉ ବିମର୍ଶ ହେବ, ଅର୍ଥାତ୍ ଆଉ ଆଗକୁ ଏ ସରକାର କିପରି ଯିବ ଏବଂ କ'ଣ ଆଉ ସ୍ଥିତି ରହିଛି, କେଉଁଠି ସମସ୍ୟା ରହିଛି ଏବଂ ଛାତ୍ରମାନଙ୍କ କ୍ଷେତ୍ରରେ ଯେତେବେଳେ ଲଢ଼େଇ ହୁଏ, ରାଜରାସ୍ତାରେ ଲଢ଼େଇ କରାଯାଏ, ରାଜରାସ୍ତାରେ ଯେତେବେଳେ ଲଢ଼େଇ ହେଉଛି କୋଉଠି ନା କୋଉଠି ପାଣି ମାଡ଼, ଲାଠି ମାଡ଼ ଖାଉଛନ୍ତି, କିନ୍ତୁ ଛାତ୍ରଙ୍କ ସମସ୍ୟାକୁ ନେଇକି ରାଜରାସ୍ତାରେ ଲଢ଼େଇ କରିବା, ବିଧାନସଭାକୁ ଧସେଇ ପଶିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାରେ ଯିଏ ମାହିର ଅଛନ୍ତି, ଅର୍ଥାତ୍ କଂଗ୍ରେସର ସଂଯୋଜକ, ଛାତ୍ର ସଂଯୋଜକ ବିଶ୍ୱଭୂଷଣ ମହାପାତ୍ର, ଆମେ ସିଧାସଳଖ କଥା ହେବା। ଭାଇ ନମସ୍କାର। ଏଇ ଅନେକ ସମୟରେ ଦେଖିବେ ଛାତ୍ରମାନଙ୍କ ପାଇଁ ତାଙ୍କ ସମସ୍ୟାକୁ ନେଇକି ଆପଣ ରାଜରାସ୍ତାକୁ ଯାଆନ୍ତି, ଲଢ଼େଇ କରନ୍ତି, ଏ କ'ଣ ସବୁ ସୁଫଳ ମିଳେ ଆପଣଙ୍କୁ?
ହଁ, ଠିକ କଥା, ସୁଫଳ ମିଳିଛି। ତା ଭିତରେ ଲଢ଼େଇ ହେଇଛି। ଲଢ଼େଇ କରିବା ଆମର ଧର୍ମ। ଭିଏତନାମ ଡାକରା ଦିଏ, ଲଢ଼େଇ କରି ବଞ୍ଚିବା ହୁଏ, ଆମେ ଏତିକି ଜାଣିଛୁ। ପ୍ରତ୍ୟେକଟି ଇସ୍ୟୁରେ ଲଢ଼େଇ କରିବା ଆମର ଧର୍ମ। ଛାତ୍ରଙ୍କ ପାଇଁ, ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ, ରାଜ୍ୟର ସ୍ୱାର୍ଥ ନିମନ୍ତେ, ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ପ୍ରତ୍ୟେକଟି ଇସ୍ୟୁରେ ଲଢ଼େଇ କରୁ। କିନ୍ତୁ ଆ ପରବର୍ତ୍ତୀ ସମୟରେ କ'ଣ ସୁଫଳ ମିଳେ, କୁଫଳ ମିଳେ, ୟାକୁ ଲୋକଙ୍କର କାମ, ଲୋକ ୟାକୁ ଆନାଲିସିସ୍ କରିବେ। ଲୋକ ମଧ୍ୟ ସବୁ ଜିନିଷ ଦେଖୁଛନ୍ତି, କିଏ ଲଢ଼େଇ କରୁଛି, କିଏ କେଉଁଠି କମ୍ପ୍ରମାଇଜ୍ କରୁଛି, କିଏ କେଉଁଠି ବିକ୍ରି ହେଲା, ସବୁ ଜିନିଷ ଲୋକ ସବୁ ଜିନିଷ ଦେଖୁଛନ୍ତି। ଲୋକ ସବୁ ଦେଖି ସାରିଲା ପରେ ଗୋଟେ 24 ବର୍ଷ ଥିବା ସରକାରକୁ ଲୋକ ବଦଳାଇଛନ୍ତି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଲୋକ ଆକୁ ମଧ୍ୟ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ କ'ଣ ଓଡ଼ିଶାରେ। ଲୋକ ଆକୁ ମଧ୍ୟ ଦେଖୁଛନ୍ତି ଯେ ଗଲା ବିଜେଡ଼ି ସରକାର ସମୟରେ ପରଫର୍ମାନ୍ସ କ'ଣ ଥିଲା ଏବଂ ବର୍ତ୍ତମାନ ସରକାରର ପରଫର୍ମାନ୍ସ କ'ଣ ଅଛି। ଲୋକ ତାକୁ ମଧ୍ୟ ନିକିତିରେ ତଉଲଉଛନ୍ତି ଯେ କେଉଁଟା ବେଟର୍। ଲୋକ ତାକୁ ମଧ୍ୟ ଦେଖୁଛନ୍ତି ଯେ ପୂର୍ବରୁ ଜାନକୀ ପଟ୍ଟନାୟକ ସରକାର ହେଉ, ଆପଣଙ୍କର ବିଶ୍ୱାଳ ହେମାନନ୍ଦ ବିଶ୍ୱାଳଙ୍କ ଗଭର୍ଣ୍ଣମେଣ୍ଟ ହେଉ, ଗିରିଧାରୀ ଗମାଙ୍କ ସରକାର ହେଉ, ବିଜେଡ଼ି ସରକାର, ନବୀନ ପଟ୍ଟନାୟକଙ୍କ ସରକାର ହେଉ, ମୋହନ ମାଝୀଙ୍କ ସରକାର ହେଉ, ସବୁ ଜିନିଷକୁ ଲୋକ ଦେଖୁଛନ୍ତି। କିଏ ମିଛ କହୁଛି, କିଏ ସତ କହୁଛି, କିଏ ଟାଉଟରି କରୁଛି, କିଏ ଚୋରି କରୁଛି, କିଏ ଡକାୟତି କରୁଛି, ସବୁ ଜିନିଷ ଲୋକ ମଧ୍ୟ ହିସାବ ଖାତା ଲେଖିକି ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକ ତାର ଜବାବ ସୱାଲ କରିବେ। ଲୋକ ମଧ୍ୟ କରୁଛନ୍ତି।
ଦେଖିବା, ଦୁଇଟି ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିଥିଲା। ଯେତେବେଳେ 2024 ସାଧାରଣ ନିର୍ବାଚନ ହେଇଥିଲା, ତା ଭିତରେ କଂଗ୍ରେସ ଦୁଇଟି ପ୍ରସଙ୍ଗ ନେଇଥିଲା। ଗୋଟିଏ ହେଉଛି ଛାତ୍ର ସଂସଦ ନିର୍ବାଚନ ହେଉ କଲେଜରେ, ଆଉ ଗୋଟେ ପଟେ ମଦମୁକ୍ତ କରାଯାଉ କ୍ୟାମ୍ପସରୁ। ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଇସ୍ତାହାରରେ ରଖିଥିଲା ଯେ ଏଇ ଦୁଇଟି କାର୍ଯ୍ୟକ୍ରମ କରାଯିବ। କିନ୍ତୁ ବାରମ୍ବାର ବାଜିକି ଦେଢ଼ ବର୍ଷ, ବର୍ଷେ 7 ମାସ ହେଇଗଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଯେଉଁ କଥା କହିଥିଲେ ସେ କଥା କହିଲେ କାଗଜ କଲମରେ ରହିଗଲା।
ନା, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ନବୀନ ପଟ୍ଟନାୟକ ବନ୍ଦ କରିଥିଲେ ଅରୁଣ ସାହୁ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ସେ ସମୟରେ କାହିଁକି ବନ୍ଦ କରିଥିଲେ, କ'ଣ ପାଇଁ ବନ୍ଦ କରିଥିଲେ, ପଚାରି ପଚାରି ଥକିଗଲୁ, ହେଇପାରିଲା ନାହିଁ। ତା ଭିତରେ ଗୋଟେ ନିର୍ବାଚନ ମଧ୍ୟ ସରିଗଲା। 17 ମସିହାରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ।
17 ମସିହା ପରଠାରୁ 18 ମସିହାରେ କହିଲେ ତିତିଲି ଫିତିଲି ହେଲା, 19 ମସିହାରେ କହିଲେ ଇଲେକ୍ସନ ହେଲା, ଆମେ law and order situation control କରି ହେଲାନି। ତା ପରବର୍ତ୍ତୀ ସମୟରେ ସେମାନେ ବନ୍ଦ କଲେ। ଯେତେବେଳେ 19ରୁ କଣ୍ଟିନ୍ୟୁ ଧରିକି ଏମାନେ ବନ୍ଦ କଲେ ଛାତ୍ର ସଂସଦ ନିର୍ବାଚନ, ଛାତ୍ରଛାତ୍ରୀ ମଧ୍ୟ ଜାଣିଲେ ଯେ ଏମାନେ ନିର୍ବାଚନ ଆଉ କରିବେ ନାହିଁ। ସେଇଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆପଣେଇଲେ। ସେମାନେ କହିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଘୋଷଣା ପତ୍ରରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଇଥିଲା ଯେ ଆମେ ସରକାରକୁ ଆସୁ ଆସୁ ଛାତ୍ର ସଂସଦ ନିର୍ବାଚନ କରିବୁ, କିନ୍ତୁ ଭାରି ଦୁଃଖ ଲାଗୁଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ସୂର୍ଯ୍ୟବଂଶୀ ସୁରଜ ସେ ମାଲ ପିଇକି ଟୁର୍, ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ। ଏହାର ଭିତରେ ଦୁଇ ଦୁଇଟା ନିର୍ବାଚନ ସମୟ ସରିଗଲାଣି, ଏମାନେ ଛାତ୍ର ସଂସଦ ନିର୍ବାଚନ କରିପାରିଲେ ନାହିଁ। କିନ୍ତୁ ଆଜି ବି ଛାତ୍ରଛାତ୍ରୀମାନେ ଅପେକ୍ଷାରତ, ଛାତ୍ର ସଂସଦ ନିର୍ବାଚନ କେବେ ହେବ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଲୋକ ଛାତ୍ରଛାତ୍ରୀ ଠିକ୍ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଉଚିତ ଜବାବ ଦିଆଯିବ।
ନିଶାମୁକ୍ତ ହେଲାଣି?
ଠିକ କଥା, ନିଶାମୁକ୍ତ କଥା କହିଲେ। ନିଶାମୁକ୍ତ କଥା କିଏ କରିବେ? କାହିଁକି ନିଶାମୁକ୍ତ କଥା ଭାରତୀୟ ଜନତା ପାର୍ଟି କହୁଛି ଆମେ ଜାଣିପାରୁନୁ। ଭାରତୀୟ ଜନତା ପାର୍ଟିର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ମଦ ପିଇକି ଚୁର ହେବେ, ମଦ ପିଇକି ଗୋଟେ ଦୁଃଖ ଲାଗୁଛି, କ'ଣ ସେଇଟା ରକଫୋର୍ଡର ଗୋଟେ ଏଡ଼େ ବଡ଼ ବୋଟଲଟା ଧରିକି କାନ୍ଧରେ ଥୋଇ ନାଚି ନାଚି ସେ ଗୋଟେ ସୋଫା ତଳେ ବସି, ଇଏ କି ଭଳି ବ୍ୟବହାର, କି ଭଳି ଆଚରଣ? ତାକୁ କାହିଁକି ମୋହନ ମାଝୀ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ? ମୋହନ ମାଝୀ ଉଚ୍ଚଶିକ୍ଷା ମନ୍ତ୍ରୀ କଲାବେଳେ ତାଙ୍କର ମଧ୍ୟ ବାୟୋଡାଟା ଲେଖିକି ଦେଇଥିବେ କୋଉଠିକି? ନରେନ୍ଦ୍ର ମୋଦିକୁ। ନରେନ୍ଦ୍ର ମୋଦି ମଧ୍ୟ ତା ଦେହରେ ସିଗ୍ନେଚର ମାରିଥିବେ ଯେ ହଁ, ଏଭଳିଆ ଲୋକକୁ କରିଦିଅ ଉଚ୍ଚଶିକ୍ଷା ମନ୍ତ୍ରୀ। କ'ଣ ଚାଲିଛି ରାଜ୍ୟରେ? ମଦ ପିଉଥିବା ଲୋକଟା ଉଚ୍ଚଶିକ୍ଷା ମନ୍ତ୍ରୀ ହବ? ଯିଏ ସବୁଠୁ ଅଧିକା ମଦ ପିଇକି ତାର ଭିଡ଼ିଓ ଭାଇରାଲ ହବ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହବ? ତାହେଲେ ଆପଣ ଟିଟୋ, ହାଇଦର ଏମାନେ ଯୋଉ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଏମାନେ ଆସିକି ହୋମ ମିନିଷ୍ଟର ହୁଅନ୍ତୁ। ଯେଉଁମାନେ ଅଧିକା ଚୋରି କରୁଛନ୍ତି ସେମାନେ ପୋଲିସରେ ଚାକିରି ଡିଜି ହୁଅନ୍ତୁ। ରାଜ୍ୟ ଏ ଅବସ୍ଥାକୁ ପଳେଇଲା ଯେ ସର୍ବାଧିକ ମଦ ପିଉଥିବ ସିଏ ହବ ଛାତ୍ରମାନଙ୍କର ଭବିଷ୍ୟତ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଉ ଗୋଟେ କଥା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କାମ କ'ଣ? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କାମ ହେଉଛି ରାଜ୍ୟରେ ଯେତେ ସମାବର୍ତ୍ତନ ଉତ୍ସବ ହବ ସେଠି ଯାଇକି ହାଜିରା ଦେବେ। ଯେତେ ବଡ଼ ବଡ଼ ୟୁନିଭର୍ସିଟି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ college, autonomous body, autonomous college, ସବୁ ଜାଗାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇ ପହଞ୍ଚିକି ସେଠି ଫିତା କାଟିବେ, ସୂତା କାଟିବେ, ଭାଷଣ ଦେବେ। ପିଲା ତାଙ୍କଠୁ କ'ଣ ଶିଖିବେ? ଗୋଟେ ମଦୁଆ ଠାରୁ ପିଲା କ'ଣ ଶିଖିବେ? ଉଚ୍ଚଶିକ୍ଷା ମନ୍ତ୍ରୀକୁ ତାକୁ କାହିଁକି ସେ ଜାଗାରେ ବସାଯାଇଛି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ଆସି କହୁଛନ୍ତି ଯେ ହଁ, ଆମେ କ'ଣ ନିଶାମୁକ୍ତ କ୍ୟାମ୍ପସ କରିବୁ? ଆରେ ବାବୁ, ତମେ ଆଗେ ନିଶାମୁକ୍ତ ହୁଅ, ପରବର୍ତ୍ତୀ ସମୟ ନିଶାମୁକ୍ତ କ୍ୟାମ୍ପସ କରିବ କ'ଣ ନ କରିବ ଲୋକ ତାହା ବିଚାର କରିବେ। କିନ୍ତୁ ନିଶାମୁକ୍ତ ଯୋଉ ନିଶାବିହୀନ ମନ୍ତ୍ରୀଟିଏ ଦରକାର କାହାକୁ? ଉଚ୍ଚଶିକ୍ଷା ବିଭାଗକୁ। ଆଉ ନିଶାଯୁକ୍ତ ମନ୍ତ୍ରୀ ନିଶାମୁକ୍ତ କ୍ୟାମ୍ପସ କରିବେ, ଲୋକ ଗୁଡ଼ା ହସୁଛନ୍ତି। ଏସବୁ ଜିନିଷ ମିଛ ବାହାସ୍ଫୋଟ। ବହୁତ କଥା ଅଛି। ଭାରତୀୟ ଜନତା ପାର୍ଟି କ'ଣ କହିକି ଆଇଥିଲା, କ'ଣ କରୁଛି, କ'ଣ ଚାଲିଛି।
ୟୁନିଭର୍ସିଟିରେ ଅନେକ ବିବାଦ ଚାଲିଥିଲା, କ୍ୟାମ୍ପସ୍ କେବେ ଖାଲି ହେବ, ଓଲା, ଉବର, ରାପିଡ଼ୋ ବାଲା ସବୁ ରହୁଥିଲେ ତା ଭିତରେ, ନିଶାଡ଼ିଆଙ୍କ ଆଡ୍ଡାସ୍ଥଳୀ ରହିଥିଲା। କିନ୍ତୁ ତାକୁ ଯେତେବେଳେ ଖାଲି କରାଯାଇଛି, ନୂତନ ସରକାରକୁ ବାହା ବାହା ଦିଆଯାଇଛି।
କିଏ କହୁଛି କିଏ ଖାଲି ହେଇଛି ବୋଲି?
ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଯେ ଯାହା ଗୋଟେ ବଡ଼ କାମ କରାଗଲା।
ଉଚ୍ଚଶିକ୍ଷା ମନ୍ତ୍ରୀ ମାଲ ପିଇ କହିଦେଇଛନ୍ତି କ୍ୟାମ୍ପସ ଖାଲି ହେଇନି, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଦେଖେଇଦେବି। ଯୋଉ ପିଲାଙ୍କର ବେଡସିଟ୍, ଗଦି, ତକିଆ ବାହାର କରି ଫୋପାଡ଼ି ଦେଲେ, ସେଇ ପିଲା ସେଇ କ୍ୟାମ୍ପସରେ ରହୁଛନ୍ତି। ଚ୍ୟାଲେଞ୍ଜ ଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ମୋ ସାଙ୍ଗରେ? ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀକୁ ନେଇକି ଦେଖେଇଦେବି। ଯଦି କ୍ୟାମ୍ପସରେ ପିଲା ଥିବେ, ଓଲା ଉବର ଡ୍ରାଇଭର ଯଦି ଆଜି ବି କ୍ୟାମ୍ପସ ଭିତରେ ଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀ କାନ ମୋଡ଼ି ଚାପୁଡ଼ା ଖାଇବେ। ଖାଇବେ ଯଦି ସତ୍ସାହସ ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀ ମୋ ସାଙ୍ଗରେ ଚାଲନ୍ତୁ। କୋଉ କ୍ୟାମ୍ପସ କହୁଛନ୍ତି? ବାଣୀବିହାର କ୍ୟାମ୍ପସ ଖାଲି ହେଇଛି? ଚାଲ ଦେଖିବା କୋଉଠି ଖାଲି ହେଇଛି। ବାହାଦୁରୀ ଫୁଟାଣି କଥାବାର୍ତ୍ତା କ୍ୟାମେରା ଆଗରେ ଦେଖିବା ଜିନିଷ ଅଲଗା, ହାତୀ ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା। ଉଚ୍ଚ ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ଭିତରେ କ୍ୟାମ୍ପସ ଖାଲି ହେଇନି। ଆଜି ବି ମୁଁ ଆପଣଙ୍କୁ କହୁଛି, ଓଲା ଉବର ନୁହଁ, ସ୍ୱିଗି ଜୋମାଟୋ ପିଲା ବି ମଧ୍ୟ ତା ଭିତରେ ରହୁଛନ୍ତି। ଯୋଉଠି ଯୋଉ ପୋଲିସ ଦେଖିଲାନି ବାହାଦୁରୀ ମାରିକି।
ତାହେଲେ ବିତାଡ଼ିତ କିଏ ହେଲେ?
ଆଁ?
ବିତାଡ଼ିତ କିଏ ହେଲେ?
କେହି ବିତାଡ଼ିତ ହେଇନାହାନ୍ତି। କୋଉଠି ବିତାଡ଼ିତ ହେଇଛନ୍ତି ଆପଣ ଦେଖିଛନ୍ତି? ଯୋଉ ଲୋକଟା ବିତାଡ଼ିତ ହେଇକି ମିଡିଆ ଦେଖେଇଲା, ଯୋଉ ଗଣମାଧ୍ୟମ ଦେଖେଇଛି ଯେ ଏଇ ଛାତ୍ରଛାତ୍ରୀ ବିତାଡ଼ିତ ହେଲେ, ଅଟୋରେ ବସିଗଲେ, ସେ ଅଟୋରେ ବସିଗଲେ, ପୁଣି ଗୋଟେ ୟୁଟର୍ନ ମାରିକି ଆସିକି ପୁଣି ତା ଭିତରେ ପଶିଲେ। କୋଉଠି? ସେଇ ଯୋଉ ବିଲ୍ଡିଂରେ ରହୁଥିଲେ ତା ପଛପଟ ବିଲ୍ଡିଂରେ ପଶିଲେ। ଦେଖିଛନ୍ତି? ପିଲା ତା ଭିତରେ ବାହାରି ନାହାନ୍ତି, ପିଲା ବାହାରି ପାରିବେନି, ଆଙ୍କର କଲିଜା ନାହିଁ ବାହାର କରିବା ପାଇଁ। ଶୈକ୍ଷିକ ବାତାବରଣ ସୃଷ୍ଟି କରିବାର କଲିଜା ନାହିଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ। ଭିସି ତା ସେ କଲିଜା ନାହିଁ ଭିସି ପାଖରେ। ଆଜି ଭିସି କରପ୍ଟେଡ, ଭିସି ଚୋରି କରୁଛନ୍ତି, ଭିସି ଏ ପିଲାଙ୍କୁ ଡରୁଛନ୍ତି। କୋଉ ପିଲା? ଯୋଉ ପିଲା ମାଡ଼ି ବସିକି ରଖିଛନ୍ତି କୋଉଟାକୁ? ହଷ୍ଟେଲ ଗୁଡାକୁ। ପିଲା ଶୈକ୍ଷିକ ବାତାବରଣ ପାଇପାରୁନାହାନ୍ତି ପାଠ ପଢିବା ପାଇଁ।
କିନ୍ତୁ କ୍ୱାର୍ଟରରେ ଡ୍ରଗ୍ସ ବାହାରୁଛି।
ୟେସ୍, କ୍ୱାର୍ଟର ଡ୍ରଗ୍ସ ସବୁ ଜିନିଷ ବାହାରୁଛି କ୍ୱାର୍ଟରରେ। ନାର୍କୋଟିକ୍ସ ଏନସିବି ପଇସା ବାଣୀ ବିହାର ଭିତରକୁ। ଭାବିଲେ କି ଅବସ୍ଥା?
ନାର୍କୋଟିକ୍ସ ଟିମ୍ ପଶିବ ବାଣୀବିହାର ଭିତରକୁ, ଡ୍ରଗ୍ସ ଆ ଭିତରେ ଚାଲାଣ ହେଉଛି। ଭାବିଲେ ବାଣୀବିହାରଟା କ'ଣ ଡ୍ରଗ୍ସକୁ ବାଲାଙ୍କର ଆଡ୍ଡାସ୍ଥଳୀ ହେଇଯିବ? ଇଏ ନା କାପାବୁଲ ଅଛି ଡିଜିଙ୍କର, ନା କାପାବୁଲ ଅଛି ହୋମ ମିନିଷ୍ଟ୍ରିଙ୍କର, ଯେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଖରେ, ନା କାପାବୁଲ ଅଛି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପାଖରେ। କାହା ପାଖରେ କିଛି ପରଫର୍ମାନ୍ସ ନାହିଁ, କିଏ କିଛି କରୁନାହାନ୍ତି। ଇଏ ଯାହା କରୁଛନ୍ତି କେବଳ ଟିଭି ଆଗରେ, କ୍ୟାମେରା ଆଗରେ ଖାଲି ଚିକଣିଆ କଥା କହିବା ପାଇଁ କରୁଛନ୍ତି। ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣ ଦେଖେଇଦେବି। ଯଦି ଅଣ ଓଡ଼ିଆ, ଯଦି ଅଣ ଛାତ୍ର ନଥିବେ କୋଉଠି କ୍ୟାମ୍ପସ ଭିତରେ, ଆପଣ ମୋ ନାଁରେ ମାନହାନି ମକଦ୍ଦମା କରିବେ।
ଟିକେ ରାଜଧାନୀରେ ଶୀତ ବଢ଼ିଛି, କିନ୍ତୁ ରାଜନୀତିର ଶୀତ ବଢ଼ିଛି, କିନ୍ତୁ ନୂଆପଡ଼ାରେ ଗରମ ମାହୋଲ ରହିଛି।
ନୂଆପଡ଼ାରେ କ'ଣ ଚାଲିଥିଲା ସେଠି ଆମେ ଜାଣିପାରିଲୁ ନାହିଁ, ଭାରି ଦୁଃଖ ଲାଗୁଛି। ନୂଆପଡ଼ାରେ ନିର୍ବାଚନ ହବ ଯୋଉଠି 55% ଭୋଟ ସାଧାରଣ ନିର୍ବାଚନରେ ହୁଏ। ପ୍ରାୟତଃ ଆମେ ଦେଖିଛୁ ସାଧାରଣ ନିର୍ବାଚନ ଠାରୁ ଉପନିର୍ବାଚନରେ ଭୋଟ ପ୍ରତିଶତ କମେ। ଠିକ ଅଛି, ନ କମିଲା ନାହିଁ, ବଢିଲା ମନେକର, କ'ଣ 95 ଭାଗ? ମାନେ ଛେଳି କୁକୁଡ଼ା ଗଛ ଲତା ଦୋକାନରେ ଭୋଟ ଦେଲେ କି ଅବସ୍ଥା ନୂଆପଡ଼ାରେ! ଆପଣ କାହାକୁ ଛାଡ଼ିଲେନି ଭୋଟ ବାକ୍ସରେ? ମାନେ ଯେତିକି ହବ ଚିପି ଚାଲିଲେ ଭୋଟ।
ମାନେ ବିଭ୍ରାନ୍ତ।
ଭୋଟ ଏମିତି କୋଉଠି ହୁଏ? 1,12,000, 1,15,000 ଭୋଟ ନୂଆପଡ଼ା। ଯେତେ ଲୋକ ଯାଇଛନ୍ତି ସମସ୍ତେ ଆନାଲିସିସ୍ କରିକି ଆସୁଛନ୍ତି, ତ୍ରିମୁଖୀ ଲଢ଼େଇ, ତ୍ରିମୁଖୀ ଲଢ଼େଇ। ଜଣେ ଜିତିଲା ବେଳକୁ ଲକ୍ଷେ ଭୋଟରେ ଜିତିବ, 80,000, 90, 83,000 ଭୋଟରେ ଜିତିବ। ଏ ଜିନିଷ ଲୋକ ସବୁ
ବାପାଙ୍କ ରେକର୍ଡ ପୁଅ କାଟିଲେ, ବାପାଙ୍କର ଆଶୀର୍ବାଦ ରହିଛି ପୁଅ ଉପରେ, ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ବାପାଙ୍କ ସେଗୁଡ଼ାକ ଆଲୋଚନା ନ କରିବା ଭଲ। ଇଲେକ୍ସନ କମିଶନ କେମିତି ଗୁଡ଼ା ଦଲାଲ ହେଇଯାଇଛନ୍ତି। ଇଲେକ୍ସନ ପ୍ରୋସେସଟା, ଦେଶ ଗୋଟେ ଭାରତ ବର୍ଷ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ବର୍ଷର ଲୋକମାନେ ଯେତେବେଳେ ଅଲଗା ଦେଶମାନଙ୍କୁ ଯାଆନ୍ତି, ତାଙ୍କୁ ସେଠି ଗୋଟେ ଅଲଗା ପ୍ରକାର ସମ୍ମାନ ଦିଆଯାଏ, କାରଣ ସେମାନେ ଏକ ହେଲ୍ଦି ଡେମୋକ୍ରାସି, ୱେଲ୍ ଡେମୋକ୍ରାସି କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ସେ ଦେଶରେ ନିର୍ବାଚନ ବ୍ୟବସ୍ଥାଟା ଏତେ ଶସ୍ତା ହେଇଯିବ, ଏତେ ହୀନମନ୍ୟତାର ଶିକାର ହେବ ନିର୍ବାଚନ ବ୍ୟବସ୍ଥାଟା, କିଏ କେବେ ଆଶା କରିନଥିଲେ। 55% ଭୋଟ ହେଉଥିବା ବୁଥରେ 95% ଭୋଟ ହେଇଗଲା ସଡନ୍। ଲୋକ କୋଉଠୁ ଆସିଲେ? ସବୁ ଜିନିଷ ଲୋକ ଦେଖୁଛନ୍ତି। ଲୋକ ଜାଣିଛନ୍ତି ଭୋଟ କେମିତି ଚୋରି ହେଇଛି। ଲୋକ ଜାଣିଛନ୍ତି ଏମାନେ କେବଳ ଯୋଉ ଆପଣ କହି ପଚାରି ପାରନ୍ତି ଯେ ଜନାଦେଶ କି ଯନ୍ତ୍ରାଦେଶ, ଧନାଦେଶ, ଏସବୁ ଜିନିଷ ନୁହଁ। ଜିନିଷ ହେଉଛି ଏସବୁ ନିର୍ବାଚନ ଆୟୋଗ ଦେଶ, ନିର୍ବାଚନ ଆୟୋଗ, ନିର୍ବାଚନ କମିଶନ, ରାଜ୍ୟରେ ନିର୍ବାଚନ କମିଶନ ଯିଏ ଅଛନ୍ତି ସିଏ ଆକୁ କଣ୍ଟ୍ରୋଲ କରୁଥିଲେ। ସେଠି ନିର୍ବାଚନ ଲଢ଼ୁଥିଲେ କିଏ? ସେଠି ନିର୍ବାଚନ ଲଢ଼ୁଥିଲା କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ବିଜେଡ଼ିର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡ଼ିର ଆଉ କିଛି ତତ୍ତ୍ୱ ବିଜେପି ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ଢୋଲକିଆଙ୍କର ପରିବାର ଭିତରେ DG, IG, DIG, collector, chief secretary, ଅଣ ଓଡ଼ିଆ ଅଫିସର ସମସ୍ତେ ମିଳିମିଶିକି ଲଢ଼ୁଥିଲେ। ଏବଂ ଭୋଟ ଯେତେବେଳେ ଏମାନେ କାଟି ନ ପାରିଲେ, ଭୋଟ ଏମାନେ ନୂଆ ଭୋଟ ଚିପି ଚାଲିଲେ ଇଭିଏମ୍ରେ। 95% ଭୋଟ କ'ଣ କହୁଛନ୍ତି ମ? ଆମେ ଦେଖିନଥିଲୁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ନୂଆ ଜିନିଷ ଦୁଇଟା ହେଇଛି। 95% ଭୋଟ ପଡ଼ିଛି ଇଭିଏମ୍ରେ, 95% ମାର୍କ ରଖିଛନ୍ତି ପିଲା ଚାକିରି କରିଛନ୍ତି। ମୋତେ ଭାବିଲେ ଗୋଟେ ଏସ୍ଆଇ ଚାକିରି କରିବ ଗୋଟେ ଲୋକ, ମାନେ ଏସ୍ଆଇଟା OAS officer, IAS officer, chief secretary, OPSC ଦଉନି, ୟୁପିଏସସି ଦଉନି କି OSSSC ନାହିଁ, ଗୋଟେ ଏସ୍ଆଇ ଅଫିସର, ତାର କଟ ମାର୍କ 95% ମାର୍କ। ଆରେ କ'ଣ କି ମାନେ ଏଠି କ'ଣ ଆର୍ଯ୍ୟଭଟ୍ଟ ଆଇଲେ ପରୀକ୍ଷା ଦେବାକୁ, ବିବେକାନନ୍ଦ ଆଇଲେ ପରୀକ୍ଷା ଦେବାକୁ? 95% ମାର୍କ ରଖିକି ତମେ ଏସ୍ଆଇ ହଉଛ? ଆଇଲ ଆଇଲ ଆଇଲ, ଦେଖିବା ଓଏସ୍ ଅଫିସର ଯୋଉ ଗୋଟେ ଓପିଏସ୍ସି ଏକ୍ଜାମ ଦେଲ, ଦେଖିବା କେଡ଼େ କାଢ଼, 95% ମାର୍କ ରଖିକି ତମେ କେମିତି ପରୀକ୍ଷା ଦେଇକି ପାସ୍ କରିଯାଇଛ। ସେଠି ପ୍ରଶ୍ନପତ୍ର ଚୋରି ହେଉଥିଲା, ତାପରେ କ୍ୟାଣ୍ଡିଡେଟ୍ ଚୋରି ହେଲା, ତାପରେ ଭୋଟ ଚୋରି ହେଲା। ଚୋରି ଚୋରି, ଚୋରଙ୍କର ସର୍ଦ୍ଦାର, ଚୋରଙ୍କର ଭିତ୍ତିଭୂମି ଉପରେ ସରକାର ତିଆରି ହେଇଛି, ଚୋରଙ୍କର ଭିତ୍ତିଭୂମି ଉପରେ ବ୍ୟବସ୍ଥା ଚାଲିଛି। ବା ଦୁଃଖ ଲାଗୁଛି। ଏମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହିକି ସରକାର କରିଥିଲେ। ନୂଆପଡ଼ାରେ କୋଉ ଓଡ଼ିଆ ଲୋକଟା ତମେ ଟିକେଟ୍ ଦେଇଥିଲ ଭାରତୀୟ ଜନତା ପାର୍ଟି? ମାଢ଼ୁଆଳି। ଓହୋ, ଓଡ଼ିଶାର ଓଡ଼ିଆ ଅସ୍ମିତା, ନୂଆପଡ଼ାରେ ମାଢ଼ୁଆଳି ଅସ୍ମିତା, ସେଠି ଓଡ଼ିଆ ଅସ୍ମିତା କାମ କରିବନି। ସେ ଗୋଟେ ମାଢ଼ୁଆଳି, ସେ କୋଉ ହିସାବରେ ଯାଇକି ଗୋଟେ ବିଧାୟକ ଯାଇକି ଡିଆଇଜି ଗୋଡ଼ ତଳେ ପଡ଼ୁଛି? ବୋଲେ ବିଧାୟକଙ୍କର ଗାରିମା କ'ଣ? ସେଭଳି ବିଧାୟକ ବିଧାନସଭାକୁ ଅନ୍ତତଃ ନ ଆସନ୍ତୁ। ଆମେ ଅନୁରୋଧ କରିବୁ, ଆପଣଙ୍କର ଯାହା ଇଚ୍ଛା ଆପଣ ନେଇଯାଆନ୍ତୁ, ଆପଣ ଭତ୍ତା ନିଅନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଅନ୍ତତଃ ଆସିକି ଏଠି ପବିତ୍ର ବିଧାନସଭା ଗୃହଟାକୁ ନଷ୍ଟ କରନ୍ତୁନି। ଗୋଟେ ମାଢ଼ୁଆଳି ଆସିକି ଡିଆଇଜି ଗୋଡ଼ ତଳେ ପଡ଼ୁଛି ଭୋଟ କାଉଣ୍ଟିଂ ସରିଲା ପରେ। ଦୁଃଖ ଲାଗୁଛି। ବ୍ୟବସ୍ଥା ଥିଲା ଯେ ଯେକୌଣସି ବିଧାୟକ, ଯେକୌଣସି ଆପଣଙ୍କର ବ୍ଲକ ଚେୟାରମ୍ୟାନ୍, ଯେକୌଣସି ଆପଣଙ୍କର ଡିଆରଡିଏ ଚେୟାରମ୍ୟାନ୍ ଆସିବେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହଉ କି ଆପଣଙ୍କର ଚିଫ୍ ସେକ୍ରେଟାରୀ ପାଖକୁ ହଉ, ଯେକୌଣସି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ ଆସିବେ। ପ୍ରିନ୍ସିପାଲ ସେକ୍ରେଟାରୀଙ୍କର କାମ ହେଉଛି ସେ ଅଫିସ ଯେଉଁ ସେ ନେତାଙ୍କୁ ଯାଇକି ତାଙ୍କ ଗାଡ଼ିରେ ବସେଇକି ଡୋର ଦେଇକି ଆସିବ।
କଣ୍ଟ୍ରିବ୍ୟୁସନ ଯିଏ ମେସିନ୍ ନେଲେ।
ଅଫିସର ଗୁଡ଼ାକ ତମ ପଛରେ ଦୁନିଆ ପାଞ୍ଚ ଥର ମୁଣ୍ଡିଆ ମାରିବା କଥା, ତମେ ଚୋର ଗୁଡ଼ାକ ଯାଉଛ ଅଫିସରକୁ ମୁଣ୍ଡିଆ ମାରୁଛ।
ଜୟକୁ ଜିତେଇଛି କିଏ, ମେସିନ୍ ନା ଜନତା ନା ବିଜେଡି ନା ପୋଲିସ?
ଜୟକୁ ଜିତେଇଛି କେବଳ ଭାରତୀୟ ଜନତା ପାର୍ଟିର ଇଲେକ୍ସନ ପ୍ରୋସେସରେ ଥିବା ଯେତେ ଅଫିସର। ମେସିନ୍ କ'ଣ ଜିତେଇବ? ମେସିନ୍ ଚିପିଲେ ମେସିନ୍ ଭୋଟ ଦେଲେ ମେସିନ୍ କ'ଣ ଜିତେଇବ? ମେସିନ୍ ତ ଗୋଟେ ନିର୍ଜୀବ ଜିନିଷଟା। ଜିତେଇଛନ୍ତି ସେଠିକାର ଡିଆଇଜି ହିମାଂଶୁ ଲାଲ, ଜିତେଇଛନ୍ତି ସେଠିକାର ଆପଣଙ୍କର ନିଜେ କିଏ ଡିଜି ଯାଇଛନ୍ତି ସେଠି କହିକି ଆସିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ବ୍ୟବସ୍ଥା କରିଦେଉଛୁ। ଜିତେଇଛନ୍ତି କଲେକ୍ଟର, ଡିଜି, ଡିଆଇଜି, ଏଇମାନେ ମିଶି ତାକୁ ନିର୍ବାଚନ ଜିତେଇଛନ୍ତି।
ଜୟ ବିଜେପି ଯିବା ପଛରେ କାହାର ହାତ ଅଛି?
ଜୟ କାହିଁକି ବିଜୁ ଜନତା ଦଳରେ କ୍ୟାଣ୍ଡିଡେଟ୍ ହେବେ ବୋଧେ ଆଉ ଜଣାପଡ଼ିଲାନି। ତ ବିଜେପି ଯିବେ, ତମେ ଯାଉନ, ମା ପେଟରୁ ଯାଉନ, କିଏ ମନା କରିଛି? ତମେ କାହିଁକି କହିଲ ଯେ ମୁଁ ବିଜୁ ଜନତା ଦଳରେ ଅଛି ବୋଲିକି? ତା ମାନେ ତମେ ଆଗରୁ ବିଜେଡ଼ିରେ ଥିଲ, ତା ପରବର୍ତ୍ତୀ ସମୟରେ ବିଜେପି ଗଲ। ବିଜେପିକି ଯିବାରେ ହାତ ଭାରତୀୟ ବିଜୁ ଜନତା ଦଳର ଅଛି। ବିଜୁ ଜନତା ଦଳକୁ ଯେତେବେଳେ ଏମାନେ ଧମକେଇଲେ, ବ୍ଲାକମେଲ୍ କଲେ, ଯେତେବେଳେ ସରୋଜ ଘରେ ପଶିଥିଲା, କେଉଁଠି ସରୋଜ ନାଁ ଧରିକି ଯେତେବେଳେ ସିବିଆଇ ପଶିଲା ନବୀନ ନିବାସରେ, ନବୀନ ବାବୁ ଯେତେବେଳେ ଯାଇକି ଦିଲ୍ଲୀରେ ଅମିତ ଶାହ ଘରେ ପହଞ୍ଚିଲେ, ତା ଗୋଡ଼ ତଳେ ପଡ଼ିଲେ। ଇଏ ସବୁ ସିଷ୍ଟମ୍ ସେଇଠୁ ଆଗକୁ ପଠେଇବା ପଛରେ କେବଳ ଅଣଓଡ଼ିଆ ଅଫିସର ପାଣ୍ଡିଆନ, ଅଣଓଡ଼ିଆ ଅଣ ଅଫିସର, ପୂର୍ବତନ ଅଫିସର ପାଣ୍ଡିଆନ ଏବଂ ଅଣ ଓଡ଼ିଆ ତତ୍ତ୍ୱ, ଏଇମାନଙ୍କର ହାତ ଯେ ତମେ ଜୟକୁ ପଠାଅ, ଜୟକୁ ଆମକୁ ଦିଅ, ଏଠୁ ଜୟ ଆଇଲା ପରେ ଆମେ ଜୟକୁ ନେଇକି ବ୍ୟବହାର କରିବୁ, ନିର୍ବାଚନ ଜିତିବୁ। ଅଲ୍ଟିମେଟଲି ସେଠି ତାଙ୍କର ଗୋଟେ ମ୍ୟାଚ୍ ଫିକ୍ସିଂ ହେଇଥିଲା, କ୍ୟାଣ୍ଡିଡେଟ୍ ଫିକ୍ସିଂ ହେଇଥିଲା। କିଏ? ବିଜେଡ଼ି ବିଜେପି ଭିତରେ। ଏବଂ ସେମାନେ ଜୟ କ୍ୟାଣ୍ଡିଡେଟ୍ ତାଙ୍କର, ସେ ତାକୁ ଦେଇଦେଲେ। ଦେଇଦେଲା ପରେ ଗୋଟେ ଭଲ ବକରାଟି ଆଣିଲେ, ସ୍ନେହାଙ୍ଗିନୀଟାକୁ ଆଣିକି ଯାହା ହଉ ନିର୍ବାଚନ ଲଢ଼ିଲେ, ଲଢ଼ିକି 3 ନମ୍ବର ହେଲେ। 1 ନମ୍ବର ଥିବା ଦଳଟା ଆଜି 3 ନମ୍ବର ହେଉଛି। ଗୋଟିଏ ଅଫିସର କଥାରେ ପଡ଼ିକି, ଗୋଟିଏ ଅଣ ଓଡ଼ିଆ ମାଫିଆ ପାଣ୍ଡିଆନ କଥାରେ ପଡ଼ିକି। ତାହେଲେ ଚାଲୁ, କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ତାଙ୍କ ପୈତୃକ ସମ୍ପତ୍ତି। ଯଦି ପାଣ୍ଡିଆନ ତାକୁ ହାଇଜାକ୍ କରିକି ନେଇ, ମୁଁ କ'ଣ ଶୁଣୁଥିଲି ଯେଉଁ ତାଙ୍କର ଏବେ ହେବ କେଉଁଟା, ଏଇ ନଭେମ୍ବର 26ରେ ନା କ'ଣ ତାଙ୍କର ହେବ ଗୋଟେ ପ୍ରତିଷ୍ଠା ଦିବସ, ତା ଭିତରେ ସେ କ'ଣ ପାଣ୍ଡିଆନଙ୍କ ସ୍ତ୍ରୀ ସେ କ'ଣ ନେବେ ନେତୃତ୍ୱ। କାହିଁକି ନେତୃତ୍ୱ ନେବେ ବୁଝୁଥିଲୁ ନା କ'ଣ ନା ପାଣ୍ଡିଆନ ଗଲେ ବିଜେଡ଼ି 2 ନମ୍ବର ରହିଲା, ଆଉ ନବୀନ ଗଲେ ବିଜେଡ଼ି 3 ନମ୍ବର ରହିଲା, ସେଥିପାଇଁ ଆମେ ପାଣ୍ଡିଆନ ସ୍ତ୍ରୀଟାକୁ ଦେଇଦେବୁ, ସେମାନେ ମିଳିମିଶିକି 1 ନମ୍ବର କରିଦେବେ।
ବର୍ତ୍ତମାନ ଉପନିର୍ବାଚନରେ ଦେଖିବାକୁ ମିଳିଲା ଯେ ଦୁଇ ଦୁଇ ଥର ଜଣେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଉପନିର୍ବାଚନରେ ପ୍ରଚାର କରିବା ପାଇଁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଅନ୍ୟପଟେ ବିଜେଡ଼ିର ମଧ୍ୟ ଷ୍ଟାର ପ୍ରଚାରକ ଯିଏ ରହିଛନ୍ତି, ବିରୋଧୀ ଦଳର ନେତା, ସିଏ ମଧ୍ୟ ଦୁଇ ଦୁଇ ଥର ଗଲେ ଏବଂ ନବୀନ ଯେଉଁଠି ଯାଉଥିଲେ ଜିତିଥିଲେ। କିନ୍ତୁ ଏଥରକ ଟିକେ ଅଲଗା ହେଇଗଲା ଏବଂ କଂଗ୍ରେସର ଯେଉଁମାନେ ଥିଲେ ଷ୍ଟାର ପ୍ରଚାରକ ଲିଷ୍ଟରେ, ରେବନ୍ତ ରେଡ୍ଡି କଥା କୁହନ୍ତୁ, ସଚିନ ପାଇଲଟଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆସିଲେନି, ଯେଉଁଥିପାଇଁ ଦଳ ହାରିଗଲା।
ଖାଲି ହଁ, ବିଲକୁଲ। ଖାଲି ଓଡ଼ିଶା ନିର୍ବାଚନ ହେଉଥିଲା। ନିର୍ବାଚନ ଯଦି କହିବେ, ଏଇ ଯେଉଁ 2ଟା ତାରିଖରେ ନିର୍ବାଚନ ହେଉଥିଲା, 9 ତାରିଖ 11 ତାରିଖ, ସେ 2ଟା 6 ତାରିଖ 11 ତାରିଖ, ସେ 2ଟା ନିର୍ବାଚନରେ ସବୁଠୁ ବଡ଼ ନିର୍ବାଚନ ଥିଲା ବିହାରରେ ଏବଂ ଅଲଗା ରାଜସ୍ଥାନ ହଉ, ଆପଣ କହିଲେ କେଉଁ କଥା, ସଚିନ ପାଇଲଟ କଥା, ରାଜସ୍ଥାନରେ ବାଇ ଇଲେକ୍ସନ୍ ଚାଲିଥିଲା। ରେବନ୍ତ ରେଡ୍ଡି କଥା କହିଲେ, ତେଲେଙ୍ଗାନାରେ ମଧ୍ୟ ବାଇ ଇଲେକ୍ସନ୍ ଚାଲିଥିଲା। ଭକ୍ତ ଦାସ ମଧ୍ୟ ଏଠି ବାଇ ଇଲେକ୍ସନ୍ ଲଢ଼ଉଥିଲେ। କେଉଁଠି? ନୂଆପଡ଼ାରେ। ଭକ୍ତ ଦାସ ସେଠୁ ଛାଡ଼ି ଯାଇପାରିଲେ କି ରାଜସ୍ଥାନ? ଯଦି ଭକ୍ତ ଦାସ ସେଠୁ ରାଜସ୍ଥାନ ଛାଡ଼ି ଯାଇପାରିଲେନି, ତାହେଲେ ସଚିନ ପାଇଲଟ କେମିତି ତାଙ୍କ ଏରିଆ ଛାଡ଼ିକି ଆସିବେ? ଆଉ ଏବଂ ଆଉ ଗୋଟେ ଭଲ କଥା, ରାଜସ୍ଥାନ କଂଗ୍ରେସ ଜିତିଛି ବାଇ ଇଲେକ୍ସନରେ। ରେବନ୍ତ ରେଡ୍ଡିଙ୍କ କଥା କହିଲେ, ରେବନ୍ତ ରେଡ୍ଡି ମଧ୍ୟ ତାଙ୍କ କ୍ୟାଣ୍ଡିଡେଟ୍କୁ ଜିତେଇଛନ୍ତି। କେଉଁଠି? ଆମ କ୍ୟାଣ୍ଡିଡେଟ୍କୁ ଜିତେଇଛନ୍ତି ତେଲେଙ୍ଗାନାରେ। ସେମାନେ ଛାଡ଼ିକି ଆସିଥିଲେ ଯଦି କ୍ୟାଣ୍ଡିଡେଟ୍ ହାରି ଯାଇଥାନ୍ତା, କ'ଣ ଲାଭ ହେଇଥାନ୍ତା? ବୁଝିପାରୁଛନ୍ତି? ଆପଣ ଯେଉଁ କଥା କହିଲେ ଠିକ୍, ବିଲକୁଲ ଠିକ୍ କଥା। କିନ୍ତୁ ଯେହେତୁ ତାଙ୍କ ରାଜ୍ୟରେ ମଧ୍ୟ ବାଇ ଇଲେକ୍ସନ୍ ଚାଲିଥିଲା, ସେଥିପାଇଁ ସେମାନେ ଟିକେ ସମୟ ଦେଇପାରିଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ କ୍ରେଜ୍ ଥିଲା ଯେ ନବୀନ ପଟ୍ଟନାୟକ ଆସିବେ, ହାତ ହଲେଇବେ, ଭୋଟ ବ୍ୟାଙ୍କ ଅଛି, ନବୀନ ମାୟା କୋଇ ନାଇଁ ପାୟା, ହାତ ହଲେଇ ଦେଲେ ଭୋଟ, କ୍ରେଜ୍, ଲୋକ ଭିଡ଼ ସବୁ ୟେସ୍, କିନ୍ତୁ ଭୋଟ ହବନି, ଆପଣ ବିକ୍ରି ହେଇଯାଇଛନ୍ତି। ଯେଉଁଦିନ ନବୀନ ପଟ୍ଟନାୟକ ସବୁ ତତ୍ତ୍ୱକୁ ହଟେଇକି ପାଣ୍ଡିଆନକୁ ଆଣିଲେ, ସେବେଠାରୁ ଜାଣି ନବୀନ ପଟ୍ଟନାୟକ ଭାବିଥିଲେ କ'ଣ କି ମୁଁ ଏକୁଟିଆ ବହୁତ ଚାଲାକ, ମୁଁ ଏକୁଟିଆ ଏଠୁ ବସିକି କେବଳ ଏମିତି ଏମିତି ଚଲେଇବି, ସବୁ ଚାଲିବ। ଜାଣିନଥିଲେ ଯେ ଓଡ଼ିଶାବାସୀ ମଧ୍ୟ ସବୁ ଜିନିଷ ଦେଖୁଛନ୍ତି। ନବୀନ ବାବୁ ବିଜୟ ମହାପାତ୍ରକୁ ଆଣିଲେ, ତାକୁ ବ୍ୟବହାର କରିକି ତଣ୍ଟିଆ ମାରି ବିଦା କରିଦେଇକି କାହାକୁ ପୁରେଇଲେ? ପ୍ୟାରୀ ମହାପାତ୍ରଙ୍କୁ। ପ୍ୟାରୀ ମହାପାତ୍ରଙ୍କୁ ରାତି ଅଧିଆ ବିଦା କରିଦେଇକି ବୈଜୟନ୍ତ ପଣ୍ଡା ଆଉ କଳ୍ପତରୁ ଆଙ୍କୁ ପାୱାର ଦେଲେ।
ଆଙ୍କୁ ପାୱାର ଦେଲା ପରେ ଆଙ୍କୁ ବିଦା କରିକି ଆସ୍ତେ ଆସ୍ତେ ବିଜୁ ପଟ୍ଟନାୟକକୁ ପାୱାର ଦେଲେ। ବିଜୁ ପଟ୍ଟନାୟକକୁ ବିଦା କରେଇକି ପାଣ୍ଡିଆନକୁ ପାୱାର ଦେଲେ। ଆଉ ଲୋକ ସବୁ ଜାଣିଗଲେ, ଏତେ ଚାଲାକ ହେଲେ ନବୀନ ପଟ୍ଟନାୟକ ଚଳିବନି। ନବୀନ ପଟ୍ଟନାୟକ ଯେହେତୁ ଓଡ଼ିଆ ଲୋକ, ଓଡ଼ିଆ ଲୋକ ନା, ନବୀନ ପଟ୍ଟନାୟକ ଓଡ଼ିଆ ଲୋକ ନୁହନ୍ତି। ଓଡ଼ିଆ ଲୋକ ଯେହେତୁ ଭାରି ସ୍ୱାଭିମାନ ଲୋକ, ସେମାନେ ଇମୋସନାଲି କନେକ୍ଟେଡ଼, ଜଣଙ୍କ ଇମୋସନ୍ ସହିତ କନେକ୍ଟେଡ଼। ଆପଣ ଦେଖିବେ ସବୁଆଡ଼େ।
ଆଜି ବି କ୍ରେଜ୍ ଅଛି କହୁଛନ୍ତି।
କାହାର କିଛି କ୍ରେଜ୍ ଫ୍ରେଜ୍ ନାହିଁ, ମିଛରେ। ଆପଣ ଦେଖି କହୁଛି, ମୁଁ ତାର କଥାଟା କହୁଛି। ଓଡ଼ିଆ ଲୋକ ଯଦି ଜଣେ 5 ଟଙ୍କା ଅଧିକା ନେବ ବରଂ, ଯଦି ଓଡ଼ିଆ ଲୋକ କାହା ସହିତ ଇମୋସନାଲି କନେକ୍ଟେଡ଼, ଲୋକ ତାରି ସାଙ୍ଗରେ ବ୍ୟବସାୟ କରନ୍ତି। ଗୋଟେ ଦୋକାନୀଟା 5 ଟଙ୍କା ଅଧିକା ନେଲେ ମଧ୍ୟ ଲୋକ ସେଠିକି ଯାଆନ୍ତି। ଯେଉଁ ଦୋକାନୀଟା 5 ଟଙ୍କା କମ୍ ନେଲେ, ରିଲାଏନ୍ସ, ଆପଣଙ୍କର ଯେମିତି ସବୁ ବଡ଼ ବଡ଼ ମାର୍କେଟ ଅଛି, ରିଲାଏନ୍ସ ଫିଲାଏନ୍ସ, ସେମାନେ 5 ଟଙ୍କା କମ୍ ନେଲେ ଲୋକ ଯାଆନ୍ତିନି। କାହିଁକି କହିଲେ? କାରଣ ଇମୋସନାଲି କନେକ୍ଟେଡ଼ ଓଡ଼ିଆ ଲୋକ ତାଙ୍କ ସାଙ୍ଗରେ ନୁହନ୍ତି। ଓଡ଼ିଆ ଲୋକ ସେମିତି ଇମୋସନାଲି କନେକ୍ସନ୍ ରଖିକି ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଗୋଟେ ଚେସ୍ ଖେଳୁଥିଲେ। ଓଡ଼ିଶା ମାଟିକୁ ଗୋଟେ ଚେସ୍ ବୋର୍ଡ଼ ବୋଲି ଭାବୁଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଓଡ଼ିଶାବାସୀ ତଣ୍ଟିଆ ମାରି ବିଦା କରିଦେଲେ। ଅଧିକା ବଡ଼ ବଡ଼ ହେଲେ 3 ନମ୍ବରରେ ପଠାଇଦେଲେ। ନବୀନ ପଟ୍ଟନାୟକ ଆଉ ଦୁଇଥର ଗଲେ 5 ନମ୍ବର ରହିବେ। ଅନ୍ତତଃ ବିଜୁ ଜନତା ଦଳକୁ ବୁଡ଼େଇ ଦେବା ଉଚିତ। ନବୀନ ପଟ୍ଟନାୟକ ଅତି ଚତୁର ବଣିଆ। ନବୀନ ପଟ୍ଟନାୟକ, ଆମେ ଆଗରୁ ହରିୟାଣା ବଣିଆ ଦେଖିଥିଲୁ, ମାଢ଼ୁଆଳି ଚତୁର ଦେଖିଥିଲୁ, କିନ୍ତୁ ଚତୁର ନବୀନା ଦେଖିନଥିଲୁ। ଚତୁର କ'ଣ କରଣ, ଚତୁର କରଣ ନବୀନ ପଟ୍ଟନାୟକ।
ନିର୍ବାଚନ ସବୁ ଯେତେବେଳେ ଯାଉଛନ୍ତି, ପ୍ରଚାର ପ୍ରସାର ହେଉଛି, ଯେତେବେଳେ ଲୋକ ଭିଡ଼ ରହୁଛି, ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ପ୍ରେସମିଟ୍ କରି ଦେଖାଉଛି ଯେ ଆମର କେତେ ଲୋକ ହେଇଥିଲେ, କେତେ ଜନସମାବେଶ ହେଇଥିଲା, କିନ୍ତୁ ସେ ଭୋଟ ଗଲା କୁଆଡ଼େ?
ମିଛରେ ସେଗୁଡ଼ା ଜନସମାବେଶ କ'ଣ ହେଉନଥିଲା କି? ମିଛରେ ଗୋଟା ଆୟ ଲୋକଙ୍କ ମାଇଣ୍ଡକୁ ଗୋଟେ ଲୋକଙ୍କୁ ଗୋଟେ ଲୋକଙ୍କ ପାଖରେ ଗୋଟେ ପରସେପସନ୍ କ୍ରିଏଟ୍ କରିକି ପାର୍ଟିଟାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି। ଆମେ ଯେମିତି ମିଛରେ ଚଲେଇଥିଲେ ସେମିତି ମିଛରେ ଗୋଟା ଚଲେଇବୁ, କିନ୍ତୁ ଲୋକ ସବୁ ଜାଣିଗଲେଣି।
କିନ୍ତୁ ଚାଲି ପାରୁନାହାନ୍ତି, ଇଲେକ୍ସନରେ ଫିଟ୍ ରହୁଛନ୍ତି।
ମିଛରେ ନବୀନ ପଟ୍ଟନାୟକ ଏସବୁ ରୋଲ୍ ଥିଲା। ଯଦି ନ ଚାଲି ପାରୁଛନ୍ତି ତାହେଲେ ଦାୟିତ୍ୱ ଦେଇଦିଅନ୍ତୁ, ପୁଅ ପୁତୁରା ଡାକି କାହାକୁ ଦାୟିତ୍ୱ ଦେଇଦିଅନ୍ତୁ। ନବୀନ ବିଜେଡ଼ିରୁ ଆମେ ଦେଖି ଆସୁଛୁ, ପ୍ରତାପ ଜେନାଠୁ ଆରମ୍ଭ କରି, ଅରୁଣ ଠାରୁ ଆରମ୍ଭ କରି, ସଞ୍ଜୟଠୁ ଆରମ୍ଭ କରି ବହୁତ ପୁରୁଣା ଲୋକ ଦେଖୁଛୁ, ଯେଉଁମାନେ କ୍ୟାଡ଼ରରୁ ତିଆରି। ପ୍ୟାରୀ ମହାପାତ୍ର ଆଣିଥିଲେ। ଆକ୍ଚୁଆଲି ଯଦି କୁହାଯିବ, ବିଜୁ ଜନତା ଦଳର ମୂଳ ଉତ୍ସ ହେଉଛନ୍ତି ପ୍ୟାରୀ ମହାପାତ୍ର। ସେ ଯେଉଁ କ୍ୟାଡ଼ର ଆଣିଥିଲେ, ସେ କ୍ୟାଡ଼ରକୁ ଦିଅନ୍ତୁ। ନହେଲେ ଯଦି ସେମାନେ ଆଣିକି ବାହାରୁ କାହାକୁ ଦେବେ, ସରିଯିବ ବିଜେଡ଼ି, ସରି ପାଇଯିବ।
29ରେ କେଉଁ ସରକାର ଆସିବ?
କଂଗ୍ରେସ ସରକାର ଆସିବ ବିଲକୁଲ। କଂଗ୍ରେସ ନୂଆପଡ଼ାରେ 4 ନମ୍ବରରେ ଥିଲା ସାଧାରଣ ନିର୍ବାଚନରେ। ଉପନିର୍ବାଚନରେ 25 ବର୍ଷ ସରକାର ନାହିଁ। ସ୍ରୋତର ପ୍ରତିକୂଳରେ ନୁହେଁ, ସ୍ରୋତର ପ୍ରତିକୂଳ ପ୍ଲସ୍ 3 ଗୁଣ ସ୍ରୋତ ସହିତ କଂଗ୍ରେସ ଲଢ଼ୁଛି। ଟ୍ରିପଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି ଏବଂ ପ୍ରତିକୂଳ ପରିସ୍ଥିତି, 25 ବର୍ଷ ସରକାର ନାହିଁ, ଗୋଟେ ଟ୍ରିପଲ ଇଞ୍ଜିନ୍ ସରକାର ସାଙ୍ଗରେ 25 ବର୍ଷ କ୍ଷମତା ଦେଖିନଥିବା ଦଳଟିଏ ଲଢ଼ୁଛି ଏବଂ ଦ୍ୱିତୀୟ ପୋଜିସନରେ ପହଞ୍ଚୁଛି କଂଗ୍ରେସ। କଂଗ୍ରେସ 2029 ମସିହାରେ ସେ ଗ୍ୟାରେଣ୍ଟି 100% କନଫିଡେନ୍ସ ସହିତ ଆମେ କହୁଛୁ। It's not over confidence, it's only confidence. ଆମେ ପରିଶ୍ରମ କରୁଛୁ, ପରିଶ୍ରମର ମୂଲ୍ୟବୋଧ ଭଗବାନ ଦେବେ। ସାଧାରଣ ଗରିବ ଖଟିଖିଆ ମୂଲିଆ ମଜୁରିଆ ଦେବେ ଏବଂ କଂଗ୍ରେସ ସରକାର କରିବ। କଂଗ୍ରେସ ନୂଆପଡ଼ାରେ 4 ନମ୍ବରରୁ 2 ନମ୍ବର ଆସି ପହଞ୍ଚିଲା। କଂଗ୍ରେସ ଲୋକଙ୍କ ରାସ୍ତା ଭାଜନ ହେଉଛି। ମହିଳାଙ୍କ ଇସ୍ୟୁ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଇସ୍ୟୁରେ କଂଗ୍ରେସ ଲଢ଼ୁଛି। ଲୋକ ଜାଣିଛନ୍ତି କଂଗ୍ରେସ କ'ଣ କରୁଛି। ଗୋଟେ ମହିଳା ଇସ୍ୟୁରେ କଂଗ୍ରେସ ଲଢ଼ିଲା, ଲଢ଼ିଲା ବହୁତ ଦିନ ଧରି। ବିଗତ ଏମିତି ଲଢ଼େଇ କେବେ ହେଇନି ଗୋଟେ ମହିଳା ଇସ୍ୟୁରେ। ଏବଂ କଂଗ୍ରେସକୁ ଲୋକ କଂଗ୍ରେସ ପରଫର୍ମାନ୍ସ ଦେଖୁଛନ୍ତି, କଂଗ୍ରେସକୁ ଗ୍ରହଣ କରିବେ।
କିନ୍ତୁ ସଭାପତି କହୁଛନ୍ତି ଯେ ଦଳରେ ବିଭୀଷଣ ଅଛନ୍ତି, ଦଳ ଆଗକୁ ବଢ଼ି ପାରୁନି।
ବିଭୀଷଣ କେଉଁ ଦଳରେ ନାହାନ୍ତି? ବିଭୀଷଣ ମିନ୍ସ ଆପଣଙ୍କର ଇଣ୍ଟରନାଲ ଡେମୋକ୍ରାସି। ଇଣ୍ଟରନାଲ ଡେମୋକ୍ରାସି ଦଳରେ ଯେତେ ରହିବ, ଦଳ ସେତେ ସୁଦୃଢ଼ ହେବ। ଏଇଟା ରହିବା ଉଚିତ ମଧ୍ୟ। କାରଣ ନହେଲେ ଯଦି ଦଳ ସବୁବେଳେ ତାମିଲ ଅଫିସରଙ୍କ ଭଳିଆ ଚାଲିବ, କେଉଁଠି ବିଜେଡ଼ି ଚାଲିନି ପାଣ୍ଡିଆନ କଥାରେ, ବିଜେପି ଚାଲିନି ପାଣ୍ଡିଆନ କଥାରେ, ପାଣ୍ଡିଆନ କଥାରେ ବିଜେପି ଚାଲିନି। ବିଜେପିର କୌଣସି ସିଙ୍ଗିଲ୍ ଲିଡର ଅଛନ୍ତି ମୋ ମୁହଁ ଆଗରେ କହିଦେଇପାରିବେ ନା ଆମେ ପାଣ୍ଡିଆନ କଥାରେ ଚାଲିନୁ ବୋଲିକି? ତମେ କହିଲ ପାଣ୍ଡିଆନକୁ ବାନ୍ଧ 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 ବୋଲିକି, ପାଣ୍ଡିଆନ ଉପରେ ଆକ୍ସନ୍ ନେବ କ'ଣ? ପାଣ୍ଡିଆନକୁ ଆଇଲା ପରେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲ, ପାଣ୍ଡିଆନର ସ୍ତ୍ରୀଟାକୁ ଭିଆର୍ଏସ୍ ଦେଇଦେଲ ଗୋଟାଏ ଦିନରେ। ବିଜେଡ଼ି ସମୟରେ ତ 3 ଦିନ ଲାଗୁଥିଲା ଭିଆର୍ଏସ୍ ଆକ୍ସେପ୍ଟ ହେବା ପାଇଁ। ଆମେ ଦେଖିନଥିଲୁ, ମାନେ ଆମ ବୁନିୟାଦରେ ବି ଆମେ ଦେଖିପାରିବୁନି ଯେ ଗୋଟେ ଆଇଏଏସ୍ ଅଫିସର ଭିଆର୍ଏସ୍ ନେବ 3 ଦିନରେ, ଗୋଟେ ଆଇଏଏସ୍ ଅଫିସର ଭିଆର୍ଏସ୍ ନେବ 24 ଘଣ୍ଟା ଭିତରେ ଗୋଟିଏ ଦିନରେ। ନା ବୁନିୟାଦରେ ଦେଖିଛୁ ନା ଆଗକୁ ଦେଖିବୁ, ଏମିତି କେବେ ଦେଖିନଥିଲୁ। ଏଇଟା ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଇଛି। ଲୋକ ସବୁ ଦେଖୁଛନ୍ତି ଆଜ୍ଞା।
ଲୋକ ଦେଖୁନାହାନ୍ତି? ତମେ ପାଣ୍ଡିଆନଙ୍କ ବୋଲକରା ନୁହଁ? ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ତକ ତ ଭାରତ ପାଣ୍ଡିଆନ ବୋଲକରା ନୁହଁ? ବାହାଦୁରୀ ମାନେ କଥାବାର୍ତ୍ତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ପାଣ୍ଡୁ ଗାଣ୍ଡୁ। ଏତେ ସାହସ ତମର ତ ପାଣ୍ଡୁ ଗାଣ୍ଡୁ କହୁଛ? ବାନ୍ଧିଲ ଦେଖିବା ପାଣ୍ଡୁକୁ। ଲୋକଙ୍କର I catching ପାଇଁ କହିଦେବ ପାଣ୍ଡୁ ଗାଣ୍ଡୁ। ଦମ ଅଛି ପାଣ୍ଡିଆନକୁ ବାନ୍ଧିଲ। ପାଣ୍ଡିଆନ ଚୋରି କରିନି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାରି ଦୁଃଖ ଲାଗୁଛି। ମୋହନ ମାଝୀ କେତେ ଟଙ୍କାରେ ବିକ୍ରି ହେଇଛନ୍ତି? ମୋହନ ମାଝୀ କୋଉଠି ବିକ୍ରି ହେଇଛନ୍ତି? ଆପଣ ଆଦିବାସୀଙ୍କର ଚେହେରା କହୁଛନ୍ତି, ଆପଣ ଆଦିବାସୀ ଲୋକଙ୍କର ନେତା କହୁଛନ୍ତି, ଆପଣ କାହିଁକି ବିକ୍ରି ହେଲେ ମୋହନ ମାଝୀ? ମୋହନ ମାଝୀ ନିଜେ କହୁଥିଲେ ଯେ ମୋତେ ଖଣି ଯଚା ହୋଇଛି, ମୋତେ ମନ୍ତ୍ରିମଣ୍ଡଳ ଯଚା ହେଇଛି, ମୋତେ ଟଙ୍କା ଯଚା ହେଇଛି, କିନ୍ତୁ ମୁଁ ବିକ୍ରି ହେଇନି। କିଏ ଆପଣ ଯାଚୁଥିଲା ଟଙ୍କା? ମୋହନ ମାଝୀ କିଏ ଖଣି ଯାଚୁଥିଲା? ମୋହନ ମାଝୀ କିଏ ଅର୍ଥ ଯାଚୁଥିଲା? ମୋହନ ମାଝୀ ସରକାରକୁ ଆସିଲା ପରେ କାହିଁ ତା ଉପରେ ଆକ୍ସନ ନେଲେନି? ବିଧାୟକକୁ କିଣିବା ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ। ସେ ଅପରାଧୀକୁ ଧରିବାରେ ସକ୍ଷମ ହେଲେ କି ମୋହନ ମାଝୀ? କାହିଁକି ସକ୍ଷମ ହେଲାନି? ଜଣେ ଚୋରି କରିଛି, ଯେତିକି ଚୋର ନୁହେଁ, ସେ ଚୋର, ସେ ଚୋରିକୁ ଜଣେ ଘଣ୍ଟ ଘୋଡ଼ଉଛି, ସେ ଚୋରିକୁ ଜଣେ ପ୍ରୋଟେକ୍ସନ ଦଉଛି। ସବୁଠୁ ବଡ଼ ଅପରାଧୀ ଗଣତନ୍ତ୍ରରେ ସେଇ ମୋହନ ମାଝୀ। ଆଜି ସେ ଚୋରକୁ ଧରି ନାହାନ୍ତି ମାନେ ସବୁଠାରୁ ସେ ଚୋର ଠାରୁ ବଡ଼ ଅପରାଧୀ ହେଉଛନ୍ତି ମୋହନ ମାଝୀ। କ'ଣ ଆକ୍ସନ ନେଇଛନ୍ତି ମୋହନ ମାଝୀ? ଆପଣ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି ଗାଁରେ ଲୋକ ବାଡ଼ାବାଡ଼ି ହେଉଛନ୍ତି, ତମେ ଏଠି କେମିତି ନେକ୍ସସ୍ କରିଛ ଲୋକ ଜାଣୁନାହାନ୍ତି? ତମର କେମିତି ଏଠି ବିଜନେସ୍ ଡିଲିଂ ଅଛି ଲୋକ ଜାଣୁନାହାନ୍ତି? ଲୋକ ସବୁ ଜାଣୁଛନ୍ତି। ଲୋକ 2029ରେ ହିସାବ ନିକାଶ କରିବେ। ଓଡ଼ିଆ ଲୋକ ଏତେ ବୋକା ନୁହନ୍ତି। ଆପଣ ଭାବୁଥିବେ, ଆପଣ ଭାବୁଥିବେ ଯେ ଓଡ଼ିଆ ଲୋକ ସବୁ ଭୁଲିଯିବେ, ଇମ୍ପସିବୁଲ। ଏଇ ଅହଙ୍କାର ଗୁଣରୁ ଭାରତ ବିଜୁ ଜନତା ଦଳ ଲୁପ୍ତ ହୋଇଯିବା ପାଇଁ ବସିଛି। ସମୟ ଆସିବ, 24 ବର୍ଷ ଧରି ନିରବଚ୍ଛିନ୍ନ ସରକାର ଚଳାଉଥିବା ନବୀନ ପଟ୍ଟନାୟକ, ନେକ୍ସଟ ପିଢ଼ି କହିବେ ଏକ ଥା ବିଜେଡ଼ି, ଏକ ଥା ନବୀନ ପଟ୍ଟନାୟକ। ଦଳ ସମ୍ପୂର୍ଣ୍ଣ ସରିଯାଇଥିବ, ଆଉ ଦଳ ନଥିବ। ଗୋଟିଏ ଦଳ ଥିଲା ଲୋକ କହିବେ, ବହିରେ ଲୋକ ପାଠ ପଢ଼ିବେ, ବର୍ଣ୍ଣବୋଧରେ ମଧ୍ୟ ଲେଖା ହବ, ଏକ ଥା ଗୋଟେ ଥିଲା ବିଜୁ ଜନତା ଦଳ, ଯିଏ ଯାହାର ଶାସନ ପରିସୀମା ଏଇଆ ଏଇଆ ଥିଲା। ବିଜେଡ଼ି ମଧ୍ୟ ବିଜେପି ସାଙ୍ଗରେ ନେଗୋସିଏସନ୍ କରିକି ଅଛି, ବହୁତ ଜିନିଷ ଅଛି। ଆପଣ କହିପାରିବେ ବିଶ୍ୱଭୂଷଣ ହରିଚନ୍ଦନ ଯିଏ ଥିଲେ ଗଭର୍ଣ୍ଣର, ଦୁଇ ଦୁଇଟା ରାଜ୍ୟର ଗଭର୍ଣ୍ଣର ରହିଲେ, ତା ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ। ସେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମୟରେ କଳିଙ୍ଗ ନଗରରେ ଟାଟା କାରଖାନା ହେବ ବୋଲିକି ନିରୀହ ଆଦିବାସୀଙ୍କର ପାପୁଲି କଟା ହେଲା। ତା ପାଇଁ ତିନି ତିନିଟା କମିଶନ ବସିଲା। ସେ କମିଶନ ରିପୋର୍ଟ କ'ଣ ଆଜି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କହିପାରିବେ? ପାପୁଲି କାଟିଛନ୍ତି ଆଦିବାସୀ, ସେ ଆଦିବାସୀଙ୍କ ରକ୍ତରେ ତିଆରି ଜଣେ ଲୋକ ଆଜି ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛି, କ'ଣ ସେ ଆଦିବାସୀଙ୍କୁ ଦେଇଛି? ସବୁ ଜିନିଷ ହିସାବ ନିକାଶ କରାଯିବ। ଲୋକ ସବୁ ହିସାବ ମାଗିବେ, ଲୋକ ଆଦିବାସୀ ହିସାବ ମାଗିବେ ଯେ ଆମର ପାପୁଲି କଟା ହେଇଛି, ଆପଣ ଆଦିବାସୀ ହିସାବରେ ଆମକୁ କ'ଣ ଫେରେଇଛନ୍ତି? ସବୁ ଜିନିଷ ହିସାବ ମଗାଯିବ। ଲୋକ ଦେଖିଛନ୍ତି ଥେରୁବାଲିରେ କେମିତି ଆଦିବାସୀଙ୍କ ଜମି ନେଇଛନ୍ତି, ଆଦିବାସୀ ହିସାବ ମାଗିବେ ଆପଣ କେମିତି ସିଜିମାଳିରେ ଆଦିବାସୀଙ୍କ ଜଙ୍ଗଲ ଜମି ନେଉଛନ୍ତି। ଆଦିବାସୀ ହିସାବ ମାଗିବେ ଆପଣ ନିୟମଗିରିରେ କେମିତି ଆଦିବାସୀ ଜଙ୍ଗଲ ଆଦିବାସୀଙ୍କଠୁ ଛଡ଼େଇ ନେଇଛନ୍ତି। ଲୋକ ହିସାବ ମାଗିବେ ଆପଣ ଗନ୍ଧମାର୍ଦ୍ଦନରୁ କେମିତି ଆଦିବାସୀଙ୍କର ଜଙ୍ଗଲ ଜମି ଜଳ ପାଣି ସବୁ ଲୁଟି ନେଇକି କମ୍ପାନୀକି ଦେଇଛନ୍ତି। ଏ ଆଦିବାସୀ ଚେହେରାଟାକୁ ଆଣିକି ଆପଣ ଏଠି ଆଖି ଆଗରେ ଥୋଇକି କଣ୍ଢେଇ ନାଚ କରିବେ? ଆଦିବାସୀ ସବୁ ଶିଖିଛନ୍ତି, ସବୁ ଜାଣିଛନ୍ତି। ଆଦିବାସୀ ୱାନ୍ ଟାଇମ୍ ଡାଇଭର୍ଟ ହେବେ ନା, ଭୟଙ୍କର ଅବସ୍ଥା ହେବ। ଆଦିବାସୀକୁ ହିସାବ ଗୋଟି ଗୋଟି କରି ହିସାବ ନିକାଶ ଜଣା। ଏ ଆଜ୍ଞା, ଆପଣ ଆଦିବାସୀକୁ ନିଜ ବୋଲି ଭାବନ୍ତୁନି। ଆପଣ ସିଜିମାଳିରେ ଜମି ଦେଇଛନ୍ତି ଆଦାନୀକୁ, ଆପଣ ଜମି ଦେଇଛନ୍ତି ନିୟମଗିରିରେ, ଆପଣ ଜମି ଦେଇଛନ୍ତି ଗନ୍ଧମାର୍ଦ୍ଦନରେ, ଆପଣ ଜମି ଦେଇଛନ୍ତି କଳିଙ୍ଗ ନଗରରେ, ନିରୀହ ଆଦିବାସୀଙ୍କର ପାପୁଲି କାଟିକି। ତା ପରବର୍ତ୍ତୀ ସମୟରେ ଆଦିବାସୀକୁ ଦେଇଛନ୍ତି କ'ଣ? ଓହୋ, ଆଦିବାସୀ ଭିତରୁ ଜଣକୁ ଆଣିକି ମୁଖ୍ୟମନ୍ତ୍ରୀ କରିଦେବେ, ଏଇଟା କ'ଣ ତମ ଆଦିବାସୀ ଚେହେରା? ଆଦିବାସୀ ମୂର୍ଖ ନୁହନ୍ତି, ଜନତା ସବୁ ଜାନତା ହେ।
ଇଏ ଲୋକଙ୍କ ସରକାର କୁହାଯାଉଛି, ବର୍ଷ ଏକକୁ ଉପଲବ୍ଧି ଅନେକ, ଇଏ ହୋର୍ଡିଂ ମଧ୍ୟ ଲଗାଯାଉଛି।
ଆମେ ଦେଖିଥିଲୁ ଟାଉଟର ଡକାୟତ ଦେଖିଥିଲୁ, ଏଭଳିଆ ଲୋ କ୍ଲାସ୍ ଗଭର୍ଣ୍ଣମେଣ୍ଟ ଆମେ କେବେ ଦେଖିନଥିଲୁ। ବର୍ଷ ଏକ ବାହାପିଆ ଅନେକ, ବର୍ଷ ଏକ ପିସି ଅନେକ, ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଚୋରି ଟାଉଟରି ବେପାରୀ ଦଲାଲି ଟାଉଟରି ସଂସାର ସାରା ଜିନିଷ ଅନେକ, ବର୍ଷ ଏକ ଗଣଦୁଷ୍କର୍ମ ଅନେକ, ବର୍ଷ ଏକ ନାରୀ ନିର୍ଯାତନା ଅନେକ, ବର୍ଷ ଏକ ନାରୀ ଅସୁରକ୍ଷିତ ଅନେକ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏନସାଇକ୍ଲୋପିଡ଼ିଆ, ଭାରତୀୟ ଜନତା ପାର୍ଟିର ବ୍ରୋଚର। ଯଦି ଦରକାର ଅଛି ଆମେ ଲମ୍ବା ତାଲିକା ଦେଇଦେବୁ, ଆପଣ ତାକୁ ବ୍ରୋଚର କରି ବାଣ୍ଟନ୍ତୁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଛାତ୍ର ସଂଯୋଜକ ଯିଏ ରହିଥିଲେ କଂଗ୍ରେସର ବିଶ୍ୱଭୂଷଣ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସତ ମିଛ ଏବଂ ରାଜନୀତିର ଖେଳ ଭିତରେ, ନୂଆପଡ଼ାର ବାଜି ଭିତରେ କିଏ ରାଜି ହେଇଛି ଏବଂ କିଏ କେତେ ଟଙ୍କାରେ ବିକ୍ରି ହେଇଛି ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର, ଚେହେରା ଏବଂ ଯେତେ ଜଙ୍ଗଲ ଜମି ସବୁ ଲୁଟ୍ ହେଇଛି ତାର ତଥ୍ୟ ରଖିବା ସହିତ ଏ ଘଟଣାର କେତେ ସତ କେତେ ମିଛ ସେ ବିଚାର ଆପଣଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।